ଧାମରା ବିମାନ ବନ୍ଦରରେ ପ୍ରଥମ କରି ଅବତରଣ କରିଛି ଟୁ-ବି ୭ ସିଟେଡ଼ ବିମାନ। ଆଜି ପୂର୍ବାହ୍ନ 10ଟା 20 ମିନିଟରେ 1200 ମିଟର ବିମାନ ଟ୍ରାକରେ ଗଡ଼ିଛି ବିମାନ। ଏହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାଲିମୁଣ୍ଡାରେ ନିର୍ମାଣ କରାଯାଇଥିବା ବିମାନ ବନ୍ଦରରେ ଏହି ବିମାନଟିକୁ ବନ୍ଦରର କର୍ତ୍ତୃପକ୍ଷ ପରୀକ୍ଷାମୂଳକ ଭାବେ ଅବତରଣ କରାଇଛନ୍ତି ବୋଲି ଜଣାପଡ଼ିଛି। ଧାମରା ବିମାନ ବନ୍ଦରରେ ପ୍ରଥମ କରି ଅବତରଣ କରିଛି ଟୁ-ବି ୭ ସିଟେଡ଼ ବିମାନ। ଆଜି ପୂର୍ବାହ୍ନ 10ଟା 20 ମିନିଟରେ 1200 ମିଟର ବିମାନ ଟ୍ରାକରେ ଗଡ଼ିଛି ବିମାନ। ଏହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାଲିମୁଣ୍ଡାରେ ନିର୍ମାଣ କରାଯାଇଥିବା ବିମାନ ବନ୍ଦରରେ ଏହି ବିମାନଟିକୁ ବନ୍ଦରର କର୍ତ୍ତୃପକ୍ଷ ପରୀକ୍ଷାମୂଳକ ଭାବେ ଅବତରଣ କରାଇଛନ୍ତି ବୋଲି ଜଣାପଡ଼ିଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।